କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ର ବିରୋଧୀ ଶକ୍ତି ଯେପରି ସ୍ଥିତିର ଫାଇଦା ନ ଉଠାନ୍ତୁ, ସେଥିପାଇଁ ନେଲେ କଠୋର ନିଷ୍ପତ୍ତି। ଇସ୍ତଫା ପତ୍ରରେ ଶିକ୍ଷା ସହ ସମ୍ପର୍କଠୁ ଆରମ୍ଭ କରି ସ୍ପଷ୍ଟ ଭାବେ ଉଲ୍ଲେଖ କଲେ ଇସ୍ତଫାର କାରଣ। ପିଲାଙ୍କୁ ଭବିଷ୍ୟତ ପାଇଁ ପରାମର୍ଶ, ଦେଶ ପ୍ରତି ନିଜ ସମର୍ପଣ କଥା ଲେଖି ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଥିବା ସିଜେପି ଆନ୍ଦୋଳନ ପ୍ରତ୍ୟାହୃତ। ସରକାରଙ୍କ ସହ ସଫଳ ଆଲୋଚନା ପରେ ସମସ୍ତ ଦାବି ଗ୍ରହଣ କରାଯାଇଥିବା ନେଇ ମିଳିତ ପ୍ରେସ୍ ବିବୃତ୍ତିରେ ଘୋଷଣା। ବିକ୍ଷୋଭ ସ୍ଥଳରୁ ତୁରନ୍ତ ଘରକୁ ଫେରିଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ସିଜେପି ନେତାଙ୍କ ଅପିଲ। ସେପଟେ ଆନ୍ଦୋଳନ ସ୍ଥଳରେ 2500ରୁ ଅଧିକ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କଲା ଦିଲ୍ଲୀ ପୋଲିସ। ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ। ରାଷ୍ଟ୍ରପତି ଭବନ ପକ୍ଷରୁ ନିଯୁକ୍ତି ନେଇ ଆସିଲା ଔପଚାରିକ ଘୋଷଣା। ବର୍ତ୍ତମାନ କେନ୍ଦ୍ରୀୟ ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି ପ୍ରହ୍ଲାଦ ଯୋଶୀ। ଥାନାକୁ ଆସିଲେନି ପାଣ୍ଡିଆନ। ବିଦେଶରେ ଥିବାରୁ ଅଗଷ୍ଟ ମାସରେ ହାଜର ପାଇଁ ମାଗିଲେ ସମୟ। ଏବେ ଭିଡ଼ିଓ କନଫରେନ୍ସିଂରେ ବୟାନ ଦେବା ପାଇଁ ମାଗିଲେ ଅନୁମତି। ତେଜିଲା ରାଜନୀତି, ଆଇନ ତା ବାଟରେ ଯିବ କହିଲା ବିଜେପି। ରଥାରୂଢ଼ ଶ୍ରୀବିଗ୍ରହଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ଦାରୁବ୍ରହ୍ମ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଜାମ୍। ସ୍ଥିତି ନିୟନ୍ତ୍ରଣ ପାଇଁ ସମସ୍ତ ଯାନବାହନ ତାଳବଣିଆ ଆକ୍ସିସ୍ ଆଡ଼କୁ ଡାଇଭର୍ଟ। ସରକାରୀ ବା ସର୍ବସାଧାରଣ ପରିବହନ ବ୍ୟବହାର କରିବା ପାଇଁ ଲୋକଙ୍କୁ ଅପିଲ। କମନୱେଲ୍ଥ ଗେମ୍ସ 2026ରେ ଭାରତ ଖାତାକୁ ଆସିଲା ପ୍ରଥମ ପଦକ। ପାରା ପାୱାରଲିଫ୍ଟିଂରେ ବ୍ରୋଞ୍ଜ ଜିତି ଇତିହାସ ରଚିଲେ ବିହାର ଝଣ୍ଡୁ କୁମାର। ପୋଲିଓକୁ ମାତ୍ ଦେଇ ଜିତିଲେ ମେଡାଲ। ଝଣ୍ଡୁଙ୍କୁ ବ୍ରୋଞ୍ଜ ପରେ ଦ୍ୱିଗୁଣିତ ହେଲା ଭାରତୀୟ ଆଥଲେଟ୍ଙ୍କ ମନୋବଳ। ଜିମ୍ବାୱେକୁ 90 ରନ୍ରେ ହରାଇ ସିରିଜ୍ କବ୍ଜା କଲା ଭାରତ। ହରାରେରେ ଟିମ୍ ଇଣ୍ଡିଆର କମାଲ। ଗୋଟିଏ ମ୍ୟାଚ୍ ବାକି ଥାଇ 2-0ରେ ସିରିଜ୍ କବ୍ଜା। ଇଶାନ କିଶନଙ୍କ ବିସ୍ଫୋରକ 81 ଓ ତିଲକ ବର୍ମାଙ୍କ ଧୂଆଁଧାର 60 ରନ୍ ସଂଗ୍ରହ। ଅଧିନାୟକ ଭାବେ ଶ୍ରେୟସଙ୍କ ପ୍ରଥମ ସିରିଜ୍ ବିଜୟ।